ବାଲେଶ୍ଵର ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ୍ ସମସ୍ତ ବ୍ଲକ୍। ବାଲେଶ୍ଵର ଜିଲ୍ଲାର 12ଟି ବ୍ଲକ୍ ମଧ୍ୟରୁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା,ସଦର, ରେମୁଣା ଓ ବାହାନଗା ବ୍ଲକ୍ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ 96ଟି ପଞ୍ଚାୟତର 446ଟି ଗାଁ ବନ୍ୟା ଘେରରେ ରହିଛି ବା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସେହିଭଳି ଗୋଟିଏ ସହରାଞ୍ଚଳର 6 ୱାର୍ଡ ପ୍ରଭାବିତ ହୋଇଛି। ସେହିଭଳି ବନ୍ୟା ପ୍ରଭାବରେ 1,94,517 ଜଣ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 42,600 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଭଳି 99ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିବା ବେଳେ 32,592 ଜଣ ବନ୍ୟା ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ସମୁଦାୟ 12ଟି ବ୍ଲକରେ 823.4 କ୍ୱିଣ୍ଟାଲ ଚୁଡ଼ା, 80.88 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ 4ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଓ 7ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ସେହିଭଳି 12ଟି ମେଡିକାଲ ଟିମ୍ ସହ ଭେଟନାରୀ ଟିମ୍ ସମସ୍ତ ବ୍ଲକରେ ମହଜୁଦ ଅଛନ୍ତି। ବାଲେଶ୍ଵର ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ୍ ସମସ୍ତ ବ୍ଲକ୍। ବାଲେଶ୍ଵର ଜିଲ୍ଲାର 12ଟି ବ୍ଲକ୍ ମଧ୍ୟରୁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା,ସଦର, ରେମୁଣା ଓ ବାହାନଗା ବ୍ଲକ୍ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ 96ଟି ପଞ୍ଚାୟତର 446ଟି ଗାଁ ବନ୍ୟା ଘେରରେ ରହିଛି ବା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସେହିଭଳି ଗୋଟିଏ ସହରାଞ୍ଚଳର 6 ୱାର୍ଡ ପ୍ରଭାବିତ ହୋଇଛି। ସେହିଭଳି ବନ୍ୟା ପ୍ରଭାବରେ 1,94,517 ଜଣ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 42,600 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଭଳି 99ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିବା ବେଳେ 32,592 ଜଣ ବନ୍ୟା ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ସମୁଦାୟ 12ଟି ବ୍ଲକରେ 823.4 କ୍ୱିଣ୍ଟାଲ ଚୁଡ଼ା, 80.88 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ 4ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଓ 7ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ସେହିଭଳି 12ଟି ମେଡିକାଲ ଟିମ୍ ସହ ଭେଟନାରୀ ଟିମ୍ ସମସ୍ତ ବ୍ଲକରେ ମହଜୁଦ ଅଛନ୍ତି। ବାଲେଶ୍ଵର ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ୍ ସମସ୍ତ ବ୍ଲକ୍। ବାଲେଶ୍ଵର ଜିଲ୍ଲାର 12ଟି ବ୍ଲକ୍ ମଧ୍ୟରୁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା,ସଦର, ରେମୁଣା ଓ ବାହାନଗା ବ୍ଲକ୍ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ 96ଟି ପଞ୍ଚାୟତର 446ଟି ଗାଁ ବନ୍ୟା ଘେରରେ ରହିଛି ବା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସେହିଭଳି ଗୋଟିଏ ସହରାଞ୍ଚଳର 6 ୱାର୍ଡ ପ୍ରଭାବିତ ହୋଇଛି। ସେହିଭଳି ବନ୍ୟା ପ୍ରଭାବରେ 1,94,517 ଜଣ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 42,600 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଭଳି 99ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିବା ବେଳେ 32,592 ଜଣ ବନ୍ୟା ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ସମୁଦାୟ 12ଟି ବ୍ଲକରେ 823.4 କ୍ୱିଣ୍ଟାଲ ଚୁଡ଼ା, 80.88 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ 4ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଓ 7ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ସେହିଭଳି 12ଟି ମେଡିକାଲ ଟିମ୍ ସହ ଭେଟନାରୀ ଟିମ୍ ସମସ୍ତ ବ୍ଲକରେ ମହଜୁଦ ଅଛନ୍ତି।